ଜୟ ମା ସମଲେଶ୍ୱରୀ। ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର, ମୋର ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଝାରସୁଗୁଡ଼ା ପରିବାରକେ ମୋର ଜୁହାର ଜଣାଉଛେ। ଆଜି ଇ ଅଭିଭାଷଣ ନୁହେଁ, ଇଟା ଗୋଟେ ଏନ୍ତା ଅଭିଭାଷଣ ଯେନ୍ଟା ହୃଦୟରୁ ବାହାରବ। ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖ୍ସି ଆଉ ମୋର୍ ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ଆଏ ମୋର୍ ଲାଗି। ଦ୍ୱିତୀୟରେ କହିବାକେ ଚାହିଁମି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମୋତେ ଆଜି ଯେନ୍ ଚାନ୍ସ ମିଲିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ। ମୁଇଁ ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକିରି ବାପାଙ୍କର ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମୋତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର୍ ପରିବାର କେବେ ନାଇଁ ଭୁଲୁ। ଝାରସୁଗୁଡ଼ାବାସୀ ମୋତେ ମୋର୍ ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ବୁଇ, ତୁଇ ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ। ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁମି, ମୁଇଁ ବି ଅନାଥ ନାଇଁ ହେଇ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାଇଁ ହେଇ। ଆମର୍ ସାଙ୍ଗେ ଯାହାର ହାତ ଅଛେ, ସେ ଆଜି ଇନୁ ଆମର୍ ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମା ମାନେ, ଯେତେବେଳେ ବି ମୁଇଁ ବାପାଙ୍କର ସାଙ୍ଗେ ଯାଏସି ସବୁଆଡ଼େ, ଆପଣ ସମସ୍ତେ ନାରା ଲଗାସନ୍ ନବ ଦାସ, ନବ ଦାସ ଜିନ୍ଦାବାଦ କହିକିନା। ଆଜି ଯେତେବେଳେ ମୁଇଁ ଯାଉଛେ, ସବୁଆଡ଼େ ନାରା ଲାଗୁଛେ ନବ ଦାସ ଅମର ରହେ। ଗୋଟେ ଝିଅ ଲାଗି ଏଇ ଜିନିଷ ଶୁଣବାର କେତେ ଦୁଃଖ ଥାଏ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଇ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ପରିବାର ସାଙ୍ଗେ ଯେନ୍ ହିସାବରେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର୍ ପରିବାର କେବେ ନାଇଁ ଭୁଲୁ।